ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନଦୀରେ ଗାଧୋଉଥିବା ସମୟରେ ଭାସିଗଲା ପୁଅ। ଉଦ୍ଧାର କରିବା ପାଇଁ ଯାଇ ନଦୀ ମଝିରେ ଫସିଲେ ବାପା। ଉଦ୍ଧାର କଲା ଦମକଳ ବାହିନୀ। ରାୟଗଡ଼ା ସହର ଉପକଣ୍ଠ ନାଗବଳୀ ନଦୀ ମଝିରେ ଫସିଲେ ବାପା। ନଦୀରେ ଗାଧୋଉଥିବା ସମୟରେ ପୁଅ ଭାସିଯିବାରୁ ଉଦ୍ଧାର କରିବା ପାଇଁ ଯାଇ ଫସିଥିଲେ। ଦୀର୍ଘ 2 ଘଣ୍ଟା ନଦୀ ମଝିରେ ଫସିବା ପରେ ଦମକଳ ବାହିନୀ ଯବାନମାନେ ଉଦ୍ଧାର କରିଥିଲେ। ହେଲେ ଫସି ଯାଇଥିବା ପୁଅର ପତା ମିଳିଲା ନାହିଁ। ଦମକଳ ବାହିନୀ ଯବାନମାନେ ଖୋଜାଖୋଜି କରୁଛନ୍ତି। ଉଦ୍ଧାର ହୋଇଥିବା ବାପା ହେଲେ ଏ ଗୋପାଳକୃଷ୍ଣ ଓ ତାଙ୍କ ଘର ଆନ୍ଧ୍ରପ୍ରଦେଶ ରାଜ୍ୟ ଏଲୁର ସହରରେ। ନିଖୋଜ ଥିବା ପୁଅ ହେଲେ ଏ ଅମରେଶ। ଏମାନେ ଆଜି ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଣୀ ମନ୍ଦିର ଦର୍ଶନ ପାଇଁ ସକାଳୁ ଆସିଥିଲେ। ଦର୍ଶନ କରିବା ପରେ ପ୍ରାୟ 10 ଜଣ ମିଳିତ ଭାବେ ନାଗବଳୀ ନଦୀର ଝୋଲା ପୋଲ ବୁଲିବାକୁ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ ଏହି ଘଟଣା ଘଟିଥିଲା।
ପଳେଇଲା, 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 ପଳେଇଲା।
ଆଗ ଆଗ।
ଆଗ ଆଗ, ଗାବରେ ପଡ଼ନ୍ତୁ, ଗାବରେ ପଡ଼ନ୍ତୁ। ଏ ଚିକ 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 ଚିକ।
ଆଜ୍ଞା ଆଜ୍ଞା, ପଥର ଅଛି, ଝିକ ଆଜ୍ଞା। ଆଜ୍ଞା, ଫାଲ୍ଟ ହେଇଗଲା, ଝିକ। ଭାଇନା, ଆଜ୍ଞା, ଯୋଉ ଆଇଡିଆ କହୁଛି ଟିକେ ଶୁଣିବ ଆଜ୍ଞା, ଯାଇ ତ।
ରହିଗଲା, ରହିଲା।
ହେମନ୍ତ, ଏପଟକୁ, ଏପଟକୁ, ଏପଟକୁ।
ହେମନ୍ତ, ଏପଟକୁ ଚାଲ।
ରୁହ ରୁହ, ଟେନସନ କରନ, ତାଙ୍କେ ଠିଆ ହେବେ। ଓକେ। ରେଷ୍ଟ ନିଅ, ରେଷ୍ଟ ନିଅ, ରେଷ୍ଟ ନିଅ, ଘାବରା ନାହିଁ। ରସି ଆଜ୍ଞା, ରସି ଟାଣ ଆଜ୍ଞା। ଆଜ୍ଞା, ରସି ରସି ଟାଣ ଆଜ୍ଞା, ଆଜ୍ଞା, ରସି ଟାଣ ଆଜ୍ଞା, ଡାଉନ ପଳେଇବ ଆଜ୍ଞା, ତମେ ଜାଣିନ। ହଁ, ହେଲା, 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 ହେଲା। ନାଇଁ, ଆଉ ଦରକାର ଆଜ୍ଞା, ଥାଉ ଆଜ୍ଞା।
ଭାଇ, ଟାଟା ନହେଲେ ଭାଇ, ଆସ ଟିକେ, କଣ ଦେଖୁଛ? ଭାଇ, ଯାବନି ଯାବନି, କାଣା ହଉନି କଥା ବୁଝ।
ଆରେ ଶୁଣିଯିବ, ବୁଝିଲ ଟିକେ।
ଆଉ ଜଣେ ନାଇଁ ବୋଲୁଛନ୍ତି ତାଙ୍କେ।
ଉଦ୍ଧାର।
ଆମେ ଘବର କରିବାର ନାହିଁ।
ବସ, କୁଚ ରା କୁଚ।
ଧରିଛି, ଧରିଛି।
ଯୋଉଟା ଟିକେ।